10,000 କୋଟି ଟଙ୍କାର ବଡ଼ ଆୟକୁ ସରକାର କେବେ ଛାଡ଼ିବେ କି? ଏହା ମୁଁ କହୁଛି ମଦରୁ ଆସୁଥିବା ଆୟ ଉପରେ। ଏହି ରାଜସ୍ୱ କ'ଣ ସତରେ ଏତେ ବଡ଼ କି ସରକାରକୁ କଠିନ ହୋଇପଡ଼ୁଛି ଡିସିସନ୍ ନେବା ପାଇଁ? ମଦ ପାଇଁ ବହୁତ ଲୋକମାନଙ୍କର ଘର ପରିବାର ଉଜୁଡ଼ୁଛି ଏବଂ ତା ସହିତ ମଦ ଦ୍ୱାରା ମୃତ୍ୟୁ ଯେଉଁ ଘଟୁଛି, ସେଥିରେ 30% ହେଉଛନ୍ତି ହୃଦରୋଗ ଜନିତ ରୋଗରେ ମରୁଛନ୍ତି ଏବଂ ତା ସହିତ 21% ଲିଭର ପ୍ରୋବ୍ଲେମ୍ ଏବଂ ତା ସହିତ କିଡ଼ନୀ ଫେଲୁଅର୍ ହେଲେ 40%। ମଦ ଦ୍ୱାରା ଏତେ ସାରା ସମସ୍ୟା ଘଟୁଛି, ଲୋକମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମଦ ପିଇବା ଦ୍ୱାରା ମୃତ୍ୟୁ ନୁହେଁ, ବହୁତ ଜାଗାରେ ଆପଣମାନେ ମଦ ପିଇ ବହୁତ ପ୍ରକାର ଫ୍ୟାମିଲି ଭାଓଲେନ୍ସ ମଧ୍ୟ ଆପଣମାନେ ଦେଖିଥିବେ। ଏହି ମଦ ପିଇବା ଦ୍ୱାରା ଲୋକମାନେ ନିଜର ସନ୍ତୁଳନ ହରାଇ ବସନ୍ତି ଏବଂ ତାପରେ କ'ଣ କରି ବସନ୍ତି ସେ ନିଜେ ମଧ୍ୟ ଜାଣିନଥାନ୍ତି। ଆଜିକା ସମୟରେ ଆପଣମାନେ ତ ନିଶ୍ଚିନ୍ତ ଭାବେ ଶୁଣିଥିବେ, କିଏ ମଦ ପିଇ ଆସି ଗାଡ଼ି ପିଟିଲାଣି ତ ଆଉ କାହା ଉପରେ ଗାଡ଼ି ଚଢ଼େଇଲାଣି। ଆମ ଭାରତର ସମ୍ବିଧାନରେ ଲେଖା ଅଛି ମଦକୁ ଗୋଟେ କ୍ରାଇମ୍ ହିସାବରେ, କିନ୍ତୁ ଆମର ରାଜ୍ୟ ସରକାରମାନେ ଏହା ଉପରେ ନିଜସ୍ୱ ଡିସିସନ୍ ନେଇପାରିବେ। ଏହା ଗୋଟେ ଆଜିକା ଡେଟ୍ରେ ଗୋଟେ ବଡ଼ ଫ୍ଲ ହୋଇ ଭାରତରେ ଉପୁଜିଛି। ଏହି ଗ୍ରେ ପଏଣ୍ଟରେ ରହୁଥିବା ମଦ ସହିତ ତା'ର ନିଶା ଜାତୀୟ ଦ୍ରବ୍ୟଗୁଡ଼ିକ ପୂର୍ବ ବର୍ଷ ସରକାରକୁ 10,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପ୍ରଦାନ କରିଥିଲା। ସରକାର ଏବଂ ତା ସହିତ ମଦର ସମ୍ପର୍କ। ଯେତେବେଳେ ଇଲେକ୍ସନ୍ ପାଖେଇ ଆସେ, କୌଣସି ନା କୌଣସି ଦଳର କେହି ଜଣେ ନେତା ନିଶ୍ଚିନ୍ତ ଭାବେ କୁହନ୍ତି, ଆମର ଯେତେବେଳେ ସରକାର ଗଠନ ହେବ, ଆମେ ଏହି ମଦକୁ ବନ୍ଦ କରିଦେବୁ। କାହିଁକି ନା ମଦ ବନ୍ଦ ହେଲେ ଓମେନ୍ ଭୋଟରମାନେ ଆକର୍ଷିତ ହୁଅନ୍ତି ଆଉ ସେହି ଦଳକୁ ସପୋର୍ଟ ମଧ୍ୟ କରନ୍ତି। ଏହା ବହୁତ ଆଗରୁ ମଧ୍ୟ ଜଣାଅଛି। କିନ୍ତୁ ଯେତେବେଳେ ଦଳ ସରକାର ଗଠନ କରେ, ସେତେବେଳେ ଏହି ଜିନିଷଟି ଧୂଆଁ ବାଣ ପାଲଟିଯାଏ। ଆପଣମାନେ ଜାଣି ରଖନ୍ତୁ, ଏହି ନିଶା ଦ୍ରବ୍ୟଗୁଡ଼ିକ ସରକାର ପାଇଁ ଗୋଟେ ବିଜନେସ୍। ଏହା ଯେତିକି ଧଳା ଟଙ୍କା ଦିଏ, ତାଠୁ ବେଶୀ କଳା ଟଙ୍କା ନେତାମାନଙ୍କ ପକେଟରେ ପୁରାଏ। ଆମ ଓଡ଼ିଶାର ସ୍ୱାସ୍ଥ୍ୟ ବଜେଟ୍ ହେଲା 21,000 କୋଟି ଏବଂ ଆମ ଅବକାରୀରୁ ଆସୁଥିବା ରାଜସ୍ୱ କିଛି କମ୍ ନୁହେଁ। ସେହି ସ୍ୱାସ୍ଥ୍ୟ ବଜେଟ୍ର କହିବାକୁ ଗଲେ ପୁରା ଅଧା। 10 ବର୍ଷ ତଳକୁ ଯାଆନ୍ତୁ, ଆପଣ ଜାଣିପାରିବେ ଓଡ଼ିଶାରେ ଅବା ଆପଣଙ୍କ ଏରିଆରେ ବହୁତ କମ୍ ମଦ ଦୋକାନ ଥିଲା। କିନ୍ତୁ ଏଇ ଦୀର୍ଘ 5 ବର୍ଷ ମଧ୍ୟରେ ବହୁତ ମାତ୍ରାରେ ମଦ ଦୋକାନ ଗଢ଼ି ଉଠିଛି, ଯାହାକି 2ରୁ 3 ଗୁଣା ହୋଇସାରିଛି। ଏହାରୁ ଜଣାପଡ଼ୁଛି ଯେ ସରକାର ଏଥିରୁ ପ୍ରଫିଟ୍ ହିଁ ପ୍ରଫିଟ୍ କମାଉଛି। ଗୋଟିଏ ଥର ମାନି ଚାଲନ୍ତୁ, ସରକାର ମଦକୁ ବନ୍ଦ କରିଦେଲେ ତା'ର ସମସ୍ୟା କ'ଣ କ'ଣ ହେବ, ଆମେ ଏହାକୁ ମଧ୍ୟ ଜାଣି ରଖିବା ଦରକାର। ପ୍ରଥମ ଗୋଟିଏ ପ୍ରୋବ୍ଲେମ୍, 10,000 କୋଟି ଟଙ୍କାର ଆୟ ଆସିବ କେଉଁଠୁ ସରକାର ପାଖକୁ? ନା ଆମ ସରକାର ପାଖରେ ଏମିତି କିଛି ଭିତ୍ତିଭୂମି ଅଛି ଯିଏ ଏହି ଟଙ୍କାକୁ କଭର କରିପାରିବ? ଏହା ହିଁ ଆଜିକା ସମୟରେ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଆପଣ ଦେଖନ୍ତୁ, ଭାରତର ଦୁଇଟି ବଡ଼ ରାଜ୍ୟ କହିବାକୁ ଗଲେ କିଛି କମ୍ ହେବ ନାହିଁ, ଗୁଜୁରାଟ ଏବଂ ବିହାର। ଏହି ଦୁଇ ବଡ଼ ରାଜ୍ୟରେ ମଦ ବର୍ତ୍ତମାନ ବନ୍ଦ ଅଛି। ହେଲେ ସତରେ କ'ଣ ଲୋକମାନେ ମଦ ପିଇବା ବନ୍ଦ କରିଦେଇଛନ୍ତି କି? କାହିଁକି ନା ଲୋକମାନେ ମଦ ପିଇବା ଆଜି ପର୍ଯ୍ୟନ୍ତ ମଧ୍ୟ ବନ୍ଦ କରିନାହାନ୍ତି। ଗୁଜୁରାଟର ଲୋକମାନେ ଦାମନ ଦିଉ ହେଉ ଅବା ମହାରାଷ୍ଟ୍ର ହେଉ, ଏଠାରେ ଆସି ମଦ କିଣୁଛନ୍ତି ଏବଂ ଚୋରା ମଦ କାରବାର ମଧ୍ୟ କରୁଛନ୍ତି ଗୁଜୁରାଟ ମଧ୍ୟରେ। ଆପଣମାନେ ଭାବୁଥିବେ ଗୁଜୁରାଟକୁ ଏହି ମଦ ଚୋରା କାରବାର ବହୁତ ସୀମିତ ଥିବ, କିନ୍ତୁ ଆପଣ ଗୋଟେ ଜିନିଷ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ଓଡ଼ିଶାଠାରୁ ଅଧିକ ରାଜସ୍ୱ କମାଉଛନ୍ତି ବର୍ତ୍ତମାନ ମହାରାଷ୍ଟ୍ର ଏବଂ ଦାମନ ଦିଉରେ ଚାଲିଥିବା ସରକାର ଏହି ମଦ ଦ୍ୱାରା। କାହିଁକି ନା ଗୁଜୁରାଟରେ ବହୁତ ଲୋକ ଯାଉଛନ୍ତି କାମ କରିବା ପାଇଁ, ଆଉ ସେଠାରେ ବହୁତ ମାତ୍ରାରେ ଚୋରା ମଦର କାରବାର ମଧ୍ୟ ହେଉଛି। ଇଏ ତ ଗଲା ଗୁଜୁରାଟର କଥା। ଆପଣ ବିହାର କଥା ଦେଖନ୍ତୁ। ବିହାରରେ ତ ମଦ ବନ୍ଦ ଏବଂ ମଦ ପାଇଁ ହିଁ ସେଠାରେ ସରକାର ଚାଲିଛି। ଏଠି ମଦ ତ ବନ୍ଦ ଅଛି, କିନ୍ତୁ ଚୋରା ମଦ ଏତେ ମାତ୍ରାରେ ଚାଲିଛି, ପ୍ରତିଦିନ ଆପଣ ଶୁଣୁଥିବେ କିଏ ନା କିଏ ଚୋରା ମଦ ହେଉ ଅବା ବିଷାକ୍ତ ମଦ ପିଇ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ସତରେ କ'ଣ ମଦ ବନ୍ଦ ହେଇଛି କି ବିହାରରେ? ଏହିସବୁ ଡ୍ରାଏ ଷ୍ଟେଟ୍ର ଏକ୍ଜାମ୍ପଲରୁ ଆପଣମାନେ ଜାଣିପାରୁଥିବେ କି ମଦ ଯେତେ ବନ୍ଦ ହେଉ, ଲୋକମାନେ କେବେ ମଦ ପିଇବା ବନ୍ଦ କରିବେ ନାହିଁ। ଏମିତି ଅନ୍ୟ ଷ୍ଟେଟ୍ ମାନେ ଯେମିତି କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏମାନେ ମଦକୁ ବନ୍ଦ କରିଥିଲେ। କିଛି ସମୟ ପରେ ଜାଣିଲେ ଯେ ମଦ ବନ୍ଦ କରିବା ଫଳରେ ଅଧିକ ଲୋକମାନେ ମଦ ପିଇ ମୃତ୍ୟୁବରଣ କରୁଛନ୍ତି ଏବଂ ରାଜସ୍ୱରେ ମଧ୍ୟ ହାନି ଘଟୁଛି। ସେଥିପାଇଁ ପୁଣି ସେ ମଦକୁ କଣ୍ଟିନ୍ୟୁ କଲେ। ବର୍ତ୍ତମାନ ଏଠାରେ ପୁଣି ମଦ ଲିଗାଲ ହୋଇଗଲା। ଏହିସବୁ ଏକ୍ଜାମ୍ପଲରୁ ଆପଣମାନେ ଜାଣିପାରୁଥିବେ, ଯଦି ଓଡ଼ିଶାରେ ମଦ ବନ୍ଦ ହୁଏ, ତାହେଲେ ବେଶ କିଛି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଉପରେ। ଯଦିଓ ଓଡ଼ିଶାରେ ମଦ କାରବାର ବନ୍ଦ ହୁଏ, ତାହେଲେ ଆମ ପଡ଼ୋଶୀ ରାଜ୍ୟମାନେ ବହୁତ ରାଜସ୍ୱ କମାଇବେ ଚୋରା ମଦ ବିକ୍ରି କରି ଏବଂ ତା ସହିତ ବଢ଼ିବ ନକଲି ମଦ ଏବଂ ବିଷାକ୍ତ ମଦର ବିକ୍ରି। ଏହା ହିଁ ସତ, ଆପଣ ଜାଣି ରଖନ୍ତୁ। ଏମିତିରେ ବି ଆମ ଓଡ଼ିଶାରେ ଲୋକମାନେ କମ୍ ଦାମରେ ବିଷାକ୍ତ ମଦ ପିଇ ମରୁଥିବାର ତ ବହୁତ ଆପଣ ଶୁଣିଥିବେ। ଯଦି ସତରେ ମଦ ବନ୍ଦ ହୁଏ ଓଡ଼ିଶାରେ, ତାହେଲେ ବୋଝ ଉପରେ ନଳିତା ବିଡ଼ା ଭଳି ସରକାରକୁ ମନେ ହେବ ଏବଂ ତା ସହିତ ଟୁରିଜିମରେ ମଧ୍ୟ ପ୍ରଭାବ ପଡ଼ିବ ଏହି ମଦ ବନ୍ଦର। ମଦ ସହିତ ଟୁରିଜିମର ସମ୍ପର୍କ ତ ଆପଣ ଜାଣିଛନ୍ତି। ଯେମିତି ଗୋଆ ଟୁରିଜିମ୍ ପାଇଁ ଫେମସ୍, ସେମିତି ମଦ ପାଇଁ ଗୋଆ ଫେମସ୍। ଓଡ଼ିଶା ବର୍ତ୍ତମାନ ତା'ର କଲଚର ଏବଂ ଟୁରିଜିମ୍ ପାଇଁ ଧୀରେ ଧୀରେ ଆଗକୁ ଗ୍ରୋ କରୁଛି। ଯଦି ମଦ ବନ୍ଦ ହୁଏ, ଲୋକମାନଙ୍କର ସେଇ ଯେଉଁ ଏନ୍ଜୟମେଣ୍ଟର ଡେଷ୍ଟିନେସନ୍ ମଧ୍ୟ କମିଯିବ। ଲୋକମାନେ ସବୁବେଳେ ଛୁଟି କାଟିବା ପାଇଁ ଡେଷ୍ଟିନି ଚୁଜ୍ କରନ୍ତି, ଯେମିତିକି କୋଷ୍ଟାଲ ଏରିଆରେ, ଆମ ପୁରୀରେ ହେଉ ଅବା କୋଣାର୍କରେ ହେଉ। ସେସବୁ ଜିନିଷ ଧୀରେ ଧୀରେ କମିଯିବ। ଏହି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନେ ଜାଣିପାରୁଥିବେ ଯେ ଯଦି ମଦ ବନ୍ଦ ହୁଏ, ତାହେଲେ ଆମ ଓଡ଼ିଶାରେ ଟୁରିଜିମ୍ ମଧ୍ୟ ଡାଉନକୁ ଆସିପାରେ। ସେଥିପାଇଁ ମଦ ବନ୍ଦ କରିଥିବା ଷ୍ଟେଟ୍ ମାନେ ପୁଣି ପଛଘୁଞ୍ଚା ଦେଲେ ଏବଂ ମଦକୁ ପୁଣି ଥରେ ତାଙ୍କ ଷ୍ଟେଟ୍ରେ ଲାଗୁ କରିଥିଲେ। ଏହି ସବୁ କିଛି ହେଲା ମଦର ପ୍ରଭାବ। କିନ୍ତୁ ଏଥି ଗୋଟିଏ ଜିନିଷ ସରକାରକୁ ଦେଖାଯାଏ, ମଦ ବନ୍ଦ କଲେ ବେଶୀ କିଛି ଫାଇଦା ମିଳିବନି, କିନ୍ତୁ ତା ସହିତ ଷ୍ଟେଟ୍ର ଷ୍ଟାବିଲିଟି ବି ମେଣ୍ଟେନ୍ ହେଇପାରିବନି। ଏହି ଆନାଲିସିସ୍ରୁ ଆମେ ଜାଣିଲେ ଯେ ଯଦି କୌଣସି ଜିନିଷ ହୁଏ, ତା'ର କିଛିଟି ନେଗେଟିଭ୍ ଇମ୍ପାକ୍ଟ ଥାଏ, ତା ସହିତ ପଜିଟିଭ୍ ଇମ୍ପାକ୍ଟ ମଧ୍ୟ ଥାଏ। ଏହା ଡିପେଣ୍ଡ କରେ ସମୟ ଅନୁସାରେ। ଏହାର କିଛିଟି ପଜିଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଅଛି, ଯାହା ହେଲା ଆମ ସମ୍ବିଧାନକୁ ଗୋଟେ ସଫଳତା ମିଳିଲା ଭଳି ଲାଗିବ ଯଦି ସତରେ ମଦ ବନ୍ଦ ହୁଏ ଏବଂ ତା ସହିତ ବହୁତ ମାତ୍ରାରେ ଭାଓଲେନ୍ସ ମଧ୍ୟ କମିପାରେ ଏବଂ ଏଥିସହିତ ଅପରାଧ ମଧ୍ୟ କମିପାରେ। ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବହୁତ ମାତ୍ରାରେ କମ୍ ହୋଇପାରେ। ତା ସହିତ ଆଜିକା ସମୟରେ ଚାଲୁଥିବା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ମଧ୍ୟ ବହୁତ ମାତ୍ରାରେ କମିପାରିବ ଏବଂ ତା ସହିତ ଗାଁ ଗହଳିରେ ଚାଲିଥିବା ଡୋମେଷ୍ଟିକ୍ ଭାଓଲେନ୍ସ ସହିତ ଲୋକମାନେ ଗରିବକୁ ଚାଲିଯାଆନ୍ତି ମଦ ଦ୍ୱାରା ପ୍ରଭାବିତ ହୋଇ, ଏହା ମଧ୍ୟ କମିପାରିବ। କିନ୍ତୁ ଏହିସବୁ ପଜିଟିଭ୍ ସାଇଡ଼୍ ପଛରେ କିଛି ନେଗେଟିଭ୍ ସାଇଡ଼୍ ମଧ୍ୟ ଅଛି। ଚୋରା ମଦ କାରବାର ବଢ଼ିବ ଏବଂ ତା ସହିତ ନକଲି ମଦ ମଧ୍ୟ ବଢ଼ିବ ଏବଂ ନକଲି ମଦ ପିଇ ଲୋକଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବ। ଲୋକମାନେ ମଦ ନ ପିଇ ଡ୍ରଗ୍ସ ଆଡ଼କୁ ମଧ୍ୟ ଆକର୍ଷିତ ହୋଇପାରନ୍ତି। ଏହା ସହିତ ଲୋକମାନେ ଦେଶୀ ମଦ ପ୍ରତି ଅଧିକ ଆକର୍ଷିତ ହେବେ। ତା ସହିତ ଦେଶୀ ମଦର ରେଟ୍ ବଢ଼ିବ ଏବଂ ସବୁଠୁ ବଡ଼ କ୍ଷତି ହେବ ସରକାରର ରାଜସ୍ୱ। ଆମର ଏହି ଆନାଲିସିସ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଯିବା ଆଗରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ।